ନମସ୍କାର ଦର୍ଶକ ବନ୍ଧୁ, ବନ୍ଦନା ଉର୍ମି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବାହାରି ପଡ଼ିଥିଲୁ ମା ଝଙ୍କଡ଼ ବାସିନୀ ଶାରଳାଙ୍କ ପୀଠକୁ ବୁଲିବା ପାଇଁ। ତ ଚାଲନ୍ତୁ ବୁଲିଯିବା ସେଇ ମାଆଙ୍କ ପୀଠକୁ। ମନ୍ଦିର ପାଖରେ ଆମେ ପହଞ୍ଚିଲା ପରେ ଦେଖିଲୁ ମନ୍ଦିରର ନୂଆ ରୂପରେ କାମ ଚାଲିଛି। ମନ୍ଦିରର ମୁଖଶାଳା ନୂଆ ପରି ଆଉଥରେ କରାଯାଇଛି।
ମା ଶାରଳା ମନ୍ଦିର ପ୍ରଶାସନ ତରଫରୁ ନିବେଦନ କରାଯାଉଛି, ମନ୍ଦିର ବେଢ଼ା ଭିତରେ ଥିବା ଭୋଗ ଦୋକାନରୁ ସମସ୍ତ ଶୁଖିଲା ଭୋଗ ଏବଂ ଦୀପ।
ଜୟ ମା ଶାରଳା। ସମସ୍ତ ଭକ୍ତ ବା ଶ୍ରଦ୍ଧାଳୁମାନଙ୍କୁ ମା ଶାରଳା ମନ୍ଦିର ପ୍ରଶାସନ ତରଫରୁ ନିବେଦନ କରାଯାଉଛି ଯେ ମନ୍ଦିର ବେଢ଼ା ଭିତରେ ଥିବା ଭୋଗ ଦୋକାନରୁ ସମସ୍ତ
ଚାଲନ୍ତୁ ଏବେ ଯିବା ବନ୍ଦନା ସହିତ ମନ୍ଦିର ଭିତର ପଟକୁ ଆଉ ବୁଲି ଦେଖିବା ମାଆଙ୍କ ମନ୍ଦିର ବେଢ଼ା ଚତୁଃପାର୍ଶ୍ୱ।
सभी भक्तों और श्रद्धालुओं को मंदिर ट्रस्ट की तरफ से निवेदन किया जा रहा है कि मंदिर परिसर के अंदर स्थापित प्रसाद की दुकान।
ମନ୍ଦିରର ନବୀକରଣ ପରେ ବର୍ତ୍ତମାନ ପୂର୍ବ ଅପେକ୍ଷା ମନ୍ଦିର ଆହୁରି ବହୁତ ସୁନ୍ଦର ଦେଖାଯାଉଛି। ମନ୍ଦିରର ଚତୁଃପାର୍ଶ୍ୱ ବହୁତ ନିର୍ମଳ ଆଉ ସ୍ୱଚ୍ଛ କରାହେଇକି ରଖାଯାଇଛି। ଆପଣ ଆସନ୍ତୁ, ଏବେ ଦେଖିପାରିବେ ମନ୍ଦିର କିଭଳି ନୂତନ ରୂପରେ ତାର ଚତୁଃପାର୍ଶ୍ୱ କରାଯାଇଛି।
ଗୋଟେ ପଛଟା ଫଟୋ ମାରିବା। ଚାଲନା।
ଇଏ ସେହି ପାଦୁକ କୁଣ୍ଡ, ଯିଏକି ମାଆଙ୍କର ପାଦୁକ ପାଇ ଲୋକମାନେ ବହୁତ ବଡ଼ ବଡ଼ ରୋଗରୁ ଆରୋଗ୍ୟ ହୋଇଛନ୍ତି। ତ ଯଦି କେବେ ଆସନ୍ତି, ତାହେଲେ ମାଆଙ୍କର ପାଦୁକ ପାଇବା ପାଇଁ କେବେ ଭୁଲିବେନି। ଏଠାରେ ବିବାହ, ବ୍ରତ, ମା ଶାରଳାଙ୍କର ମେଳା ଆଉ ପିଲାଙ୍କର ଚୁଟି ପକାଯାଏ। ଆମେ ଆମ ପୁଅଙ୍କର ଆଜି ଚୁଟି ପକାଇବାର ଥିଲା, ତେଣୁକରି ମାଆଙ୍କ ପାଖରେ କିଭଳି ଚୁଟି ପକାଉଛୁ। ନାଇଁ,
ଆଉ ଭୋଗ ତ ଖାଇବୁ, ଆଉ କଣ ଚିନ୍ତା?
କୋଉଠି ଆଗରୁ? ମନ୍ଦିରରେ ପୂଜା ଅର୍ଚ୍ଚନା କରିସାରିବା ପରେ ଆମେ ଯାଇଥିଲୁ ମାଆଙ୍କ ପ୍ରସାଦ ଖାଇବା ପାଇଁ। ପ୍ରସାଦଟି ବହୁତ ସ୍ୱାଦିଷ୍ଟ ଥିଲା। ତ ଯଦି କେବେ ଆପଣ ଆସିବେ, ନିହାତି ମାଆଙ୍କର ପ୍ରସାଦ ପାଇବେ। ଆଜି ଏ ଛୋଟିଆ ବ୍ଲଗ୍ଟି ଥିଲା। ଯଦି ଭଲ ଲାଗେ, ନିହାତି ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।